ଏବଂ କେଉଁ କେଉଁ ଶିଳ୍ପକୁ ସରକାର କିଭଳି ଭାବରେ ସୁବିଧା ଦେଇଛନ୍ତି, କେତୋଟି ବୃହତ୍ ଶିଳ୍ପ ହେଇଛି, କେତୋଟି ଅଣୁଶିଳ୍ପ ହେଇଛି, କେତୋଟି କ୍ଷୁଦ୍ର ଶିଳ୍ପ ହେଇଛି ଏବଂ ଏହି ଶିଳ୍ପ ମାଧ୍ୟମରେ କେତେ ଓଡ଼ିଆ ଯୁବକ ନିଯୁକ୍ତି ପାଇଛନ୍ତି ଏବଂ ତା ପାଇଁ କିଛି ନିର୍ଦ୍ଦିଷ୍ଟ ପଲିସି ଅଛି କି ନାହିଁ, ଏଥିପାଇଁ ଓଡ଼ିଆ ଯୁବକ ରୋଜଗାରକ୍ଷମ ହୋଇପାରିଛନ୍ତି କି ନାହିଁ। ଆମେ ବିଗତ ଦିନ ମଧ୍ୟରେ ଯୁବମୋର୍ଚ୍ଚା ସଭାପତି ଥିଲା ସମୟରେ ଗୁଡ଼ାଏ ସମୟରେ ପ୍ରସଙ୍ଗ ଯୁବମୋର୍ଚ୍ଚା ଉଠେଇଛି, ଭାରତୀୟ ଉଠେଇଥିଲା ଯେ ଓଡ଼ିଆ ଯୁବକମାନଙ୍କର ରୋଜଗାର, ଓଡ଼ିଆ ଯୁବକମାନଙ୍କ ନିଯୁକ୍ତି ଉଠେଇଥିଲା। ସେଇ ବିଷୟକୁ ନେଇ ଆଜି ପ୍ରଶ୍ନ କରିଥିଲି ଏବଂ ଏ ଯେଉଁ ପ୍ରଶ୍ନ ପଚାରିଥିଲି ସେତେବେଳେ ଉତ୍ତର ମିଳିଥିଲା ଯେ ପାଖାପାଖି ଯେତିକି MOU sign ହେଇଥିଲା, 500ରୁ ଉର୍ଦ୍ଧ୍ୱ କମ୍ପାନୀ MOU sign କରିଥିଲେ, ମାତ୍ର 30ଟା ପାଖାପାଖି କମ୍ପାନୀର କାମ ଆରମ୍ଭ ହୋଇଛି ଏବଂ ପଲିସି ହିସାବରେ ଅଣକୁଶଳୀ ଏବଂ କୁଶଳୀ ମାନଙ୍କର ଅର୍ଦ୍ଧକୁଶଳୀ ଗୋଟେ ପରସେଣ୍ଟେଜ୍ ଅଛି ଯେ 90% ଅଣକୁଶଳୀ ମାନେ କାମ ପାଇପାରିବେ, ଓଡ଼ିଆ ଯୁବକ ପାଇପାରିବେ, ସ୍ଥାନୀୟ ଯୁବକମାନେ କାମ ପାଇପାରିବେ ଏବଂ ମାନେ ଅର୍ଦ୍ଧକୁଶଳୀ 60% ପାଖାପାଖି କାମ ପାଇପାରିବେ ଏବଂ କୁଶଳୀ ପାଇଁ କିଛି ବାଡ଼ ନାହିଁ। ଏଇ ଯେଉଁ ସବୁ ବିଷୟ ଜାଣିବାର ଥିଲା, ସେ ପ୍ରଶ୍ନ ଉଠାଇଥିଲି। ମୋର ଆଶା ଆକାଂକ୍ଷା ଅଛି ଯେ ଓଡ଼ିଶାରେ ଏଇ ଯେଉଁ ଲୋକଙ୍କ ସରକାର, ଯେ ମୋହନ ସରକାରଙ୍କ ସମୟରେ ଯେଉଁ ସବୁ ଇଣ୍ଡଷ୍ଟ୍ରି କଥା MOU pending ଅଛି, ଗୁଡ଼ାଏ ଇଣ୍ଡଷ୍ଟ୍ରି ଆସିବ, ଶିଳ୍ପର ବିକାଶ ହେବ, ଓଡ଼ିଶାରେ ରୋଜଗାର ସୃଷ୍ଟି ହେବ, ଓଡ଼ିଆ ଯୁବକ ରୋଜଗାର ପାଇବେ, ଓଡ଼ିଆ ଯୁବକ ଧୀରେ ଧୀରେ ଦାଦନ ଖଟିବାକୁ ବାହାରକୁ ଯିବାକୁ ପଡ଼ିବ ନାହିଁ, ଏଠି ନିଜସ୍ୱ ମାଟିରେ ରୋଜଗାର ପାଇବେ ଏବଂ ଓଡ଼ିଶା ବିକଶିତ ହେବ ଏବଂ ନିଶ୍ଚିତ ଭାବରେ ଏକ ନୂଆ ସୂର୍ଯ୍ୟୋଦୟର ଆଶା ରହିଛି, ଏକ ପରିବର୍ତ୍ତନର ଆଶା ରହିଛି। ତାକୁ ନେଇକରି ଓଡ଼ିଆ ଯୁବକମାନଙ୍କ ରୋଜଗାରକୁ ନେଇକରି ଆଜି ଏ ପ୍ରଶ୍ନ ଥିଲା।